ଠାରୁ ମଧ୍ୟ ଆମେ ଶୁଣୁଥିଲେ ଯେ ପ୍ରଥମ ଥର ପାଇଁ।
ପ୍ରଥମ ଦିନର କାର୍ଯ୍ୟକ୍ରମ ସରିବା ପରେ ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି। ସର୍କିଟ ହାଉସରେ ରହଣି। ଆସନ୍ତାକାଲି ସକାଳ 7:30ରେ କରିବେ ଶ୍ରୀଜୀଉଙ୍କ ଦର୍ଶନ। ବିଜୁଙ୍କ ପ୍ରଶଂସାରେ ଶତମୁଖ ରାଷ୍ଟ୍ରପତି। ଆନନ୍ଦ ଭବନ ଲୋକାର୍ପଣ କରି କହିଲେ, ସ୍ୱାଧୀନତା ସଂଗ୍ରାମରେ ଭବନର ବିଶେଷ ଅବଦାନ। ଜାତୀୟ ଲ ୟୁନିଭର୍ସିଟି ପ୍ରତିଷ୍ଠା ଦିବସରେ ସରଳ ଆଇନ ଉପରେ ଗୁରୁତ୍ୱ। କହିଲେ, ଅବହେଳିତଙ୍କ ସ୍ୱର ହୁଅନ୍ତୁ ଆଇନଜୀବୀ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ। ଉତ୍ସାହିତ ଛାତ୍ରଛାତ୍ରୀ। କାଲି ଅପରାହ୍ନ 3:30ରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଦେଶର ପ୍ରଥମ ନାଗରିକ। ଅସ୍ଥାୟୀ କ୍ୟାମ୍ପସ ଅଧ୍ୟାପକଙ୍କୁ ଉଚ୍ଛେଦ ନିଷ୍ପତ୍ତିର ପ୍ରତିବାଦ। ତାତିଲେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ। ଫାଟକରେ ତାଲା, କୁଳପତିଙ୍କୁ ଘେରାଉ ସହ ରାସ୍ତାରୋକ। 3 ଘଣ୍ଟା ରାଜଧାନୀ ରାସ୍ତା ଜାମ୍। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଜଘନ୍ୟ ଅପରାଧ, ସୀମା ଟପି ଯାଇଛି ସବୁ ବର୍ବରତା। ପତ୍ନୀକୁ ହତ୍ୟା ପରେ ନିଆଁ ଲଗାଇ ଜାଳି ଦେଲା ସ୍ୱାମୀ। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ସ୍ୱାମୀ। ଏମିତି ଏକ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ରାକ୍ଷସ ପାଲଟିଲା ସ୍ୱାମୀ, ଭୁଲିଲା ହିତାହିତ ଜ୍ଞାନ। ଗର୍ଭବତୀ ପତ୍ନୀକୁ କଲା ନିର୍ମମ ହତ୍ୟା। ହତ୍ୟା ପରେ ଜାଳିଦେଲା ମୃତଦେହ। ଏଭଳି ବର୍ବର କାଣ୍ଡକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ମଞ୍ଚେଶ୍ୱର ଥାନା ଚକେଇସିଆଣି ନିକଟ ପାଟଦେଇ ବସ୍ତିରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଶୁକ୍ରବାର ବିଳମ୍ବିତ ରାତିରେ ଶୋଇଥିବା ବେଳେ ଗର୍ଭବତୀ ପତ୍ନୀକୁ ତଣ୍ଟି ଚିପି ହତ୍ୟା କରି କିରୋସିନ ଢାଳି ନିଆଁ ଲଗାଇ ପୋଡ଼ି ଦେଇଛି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ହେଉଛି ବିଭୀଷଣ ସାଣ୍ଡିଲ। ବିଭୀଷଣ ପତ୍ନୀ ସୁକାନ୍ତି ସାଣ୍ଡିଲଙ୍କୁ ହତ୍ୟା କରିବା ପରେ ମୃତଦେହକୁ କିରୋସିନ ଢାଳି ପୋଡ଼ି ଦେଇଥିଲା। ମଞ୍ଚେଶ୍ୱର ଥାନା ପୋଲିସ ସୁକାନ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ବିଭୀଷଣକୁ ଗିରଫ କରିଛି।
ତାଙ୍କର ତ ନୀତିଦିନିଆ ପେସା, ଡେଲି ପାଟିତୁଣ୍ଡ। ମୁଁ ତାଙ୍କୁ କହିଗଲି, କାହିଁ ପାଟି କରୁଛ, କ'ଣ କରୁଛ? ମାନେ ସେଇଠୁ ନା ନାଇଁ, ଏମିତି ଆମେ ତାଙ୍କର ଡେଲି ହୁଏ, ଆମେ ସେଗୁଡ଼ା ଆଉ କିଛି ଧ୍ୟାନ ଦେଉନୁ। ରାତି ସାରା ଆଜ୍ଞା, ରାତି 4ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି ହେବେ, ସକାଳୁ 2 ଜଣ ସାଙ୍ଗ ହେଇକି କାମକୁ ଯିବେ। ଠିକ୍ 3:30ରେ ଉଠିଲା ପରେ ଅଲରେଡ଼ି ପାଣି ଢଳା ଚାଲିଛି। ସିଏ ନିଜେ ସ୍ୱୀକାର ଆଜ୍ଞା ଥାନାରେ ବି କରିଛି, ମୁଁ ତାକୁ ମାରିଦେଲି, ମାରିଦେଇକି ମୋ ସ୍ତ୍ରୀକୁ ମୁଁ ନିଜେ ଜାଳି ଦେଇଛି।
ଏ ସଂକ୍ରାନ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ ଆମର ଏଫଆଇଆର୍ ହେଇଛି ଆଉ ସେଥିରେ ଅଭିଯୁକ୍ତ ଆରେଷ୍ଟ କରାହେଇଛି ଆଉ ଆମର 304B 302ରେ ମାନେ କେସ୍ ହେଇଛି। ବର୍ତ୍ତମାନ ବଡ଼ିଟା ପୋଷ୍ଟମର୍ଟମ ପାଇଁ ପଠାହେଇଛି। ତାପରେ କ'ଣ ପାଇଁ ଏ ଇନସିଡେଣ୍ଟ ହେଲା, କିନ୍ତୁ ପ୍ରାଇମା ଫେସି ଯାହା ଜଣାପଡ଼ୁଛି ଏଇଟା ଗୋଟେ ହୋମିସାଇଡ୍ ଇନସିଡେଣ୍ଟ ଆଉ ତାଙ୍କୁ ଆରେଷ୍ଟ ବି କରାହେଇଛି ଅଭିଯୁକ୍ତକୁ। ପାରିବାରିକ କାରଣ କ'ଣ କିଛି ଥାଇପାରେ, ବର୍ତ୍ତମାନ ପଚରାଉଚରା ଚାଲିଛି।
ବିଭୀଷଣ 3 ବର୍ଷ ତଳେ ସୁକାନ୍ତିଙ୍କୁ ବିବାହ କରିଥିଲା। ଉଭୟଙ୍କ 2 ବର୍ଷର ଝିଅଟିଏ ଥିବାବେଳେ ସୁକାନ୍ତି ପୁଣି ଗର୍ଭବତୀ ହୋଇଥିଲେ। ସବୁଦିନ ବିଭୀଷଣ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରେ ଆଉ ସୁକାନ୍ତିଙ୍କୁ ମାରପିଟ କରେ, ଘରେ ଅଶାନ୍ତି ସୃଷ୍ଟି କରେ। ଏନେଇ ତା ବିରୋଧରେ ମଞ୍ଚେଶ୍ୱର ଥାନାରେ ବି ପୂର୍ବରୁ ଅଭିଯୋଗ ହୋଇଥିଲା। 2 ଦିନ ତଳେ ବି ଗଣ୍ଡଗୋଳ ହେବା ନେଇ ଆପୋଷ ସମାଧାନ ହୋଇଥିଲା। ଶୁକ୍ରବାର ରାତିରେ ପରିବାରର ସମସ୍ତେ ଏକାଠି ଖିଆପିଆ କରି ଶୋଇଯାଇଥିଲେ। ତେବେ ବିଳମ୍ବିତ ରାତିରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲା ବିଭୀଷଣ। ଏଭଳି ଅପରାଧୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ କହିଛନ୍ତି ଅଭିଯୁକ୍ତ ବିଭୀଷଣଙ୍କ ଭଉଣୀ।
ଥରେ ରାତିରେ ସେମିତି ବାଡ଼େଇଥିଲା, ରାତିରେ ତାକୁ ଡାକି ଆଣିଲି, ତା କାନରୁ ଚିରି ଦେଇଥିଲା। ମୋ ଭଉଣୀକୁ ଉଠେଇଲି, ତାପରେ ଆମେ ଆସିଲୁ, ରୁମରେ ଶୋଇଲୁ। ସେ କହିଲା, ମୋ ମାଇକିନାକୁ ଜଲ୍ଦି ଛାଡ଼, ନହେଲେ ତାକୁ ଘରେ ଜଳେଇଦେବି। ଏମିତି ବହୁତ ଥର ହେଲାଣି। ମୁଁ 2 ଥର ଥାନାକୁ ଯାଇଛି। ମୋ ଭାଇ ଏମିତି ତଣ୍ଟି ଫଣ୍ଟି ଚିପି ଦଉଛି। ମୁଁ କେତେ ତାକୁ ମାରିଦେବ ସାର୍, ଆପଣ ତାକୁ ଆରେଷ୍ଟ କରନ୍ତୁ। ଥାନା ବାଲା ତାକୁ ଛାଡ଼ିଦେଲେ। ମୁଁ 2 ଥର ଏଫଆଇଆର ଦେଇଥିଲି। ନାଇଁ, ସେ ପାଉ, ତାକୁ ଫାଶୀ ହେଇଯାଉ। ମୁଁ ବି ଚାହୁଁଛି ଫାଶୀ ହେଇଯାଉ।
ବିଭୀଷଣ ବିରୁଦ୍ଧରେ ପୂର୍ବରୁ ପତ୍ନୀ ଓ ପରିବାର ଲୋକଙ୍କୁ ଆକ୍ରମଣ ଅଭିଯୋଗ ଥିଲେ ବି ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ସେ ନେଇ ଉଠିଛି ପ୍ରଶ୍ନ। ତେବେ ଏ ହତ୍ୟାକାଣ୍ଡରେ କେବଳ ବିଭୀଷଣ ଅଛି ନା ଆଉ କାହାର ହାତ ଅଛି ସେ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଅସ୍ଥାୟୀ କ୍ୟାମ୍ପସ ଓ ଅଧ୍ୟାପକଙ୍କୁ ଉଚ୍ଛେଦ ନିଷ୍ପତ୍ତିର ଜୋରଦାର ପ୍ରତିବାଦ। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରମାଦେବୀ ଛାତ୍ରୀ। ପ୍ରାୟ 4 ଘଣ୍ଟା ଧରି ଅଶାନ୍ତ ହୋଇଛି କ୍ୟାମ୍ପସ। ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିଛନ୍ତି ଛାତ୍ରୀ। ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତା ଘଣ୍ଟା ଘଣ୍ଟା ଧରି ହୋଇଛି ଜାମ୍।
ତାତିଲେ ରମାଦେବୀ ଛାତ୍ରୀ, ବଦଳିଗଲା ରାଜଧାନୀର ଛବି। ଦୃଶ୍ୟ ନମ୍ବର 1, ରମାଦେବୀ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରୀଙ୍କ ଧାରଣା, ହୋହଲ୍ଲା, ନାରାବାଜି। ଦୃଶ୍ୟ ନମ୍ବର 2, ଅନଶନରୁ ଉଠି ଆସିଲେ ରାସ୍ତାକୁ, ଟାୟାର ଜାଳିଲେ, ଅବରୋଧ କଲେ, ଜାମ୍ ହେଲା ରାଜରାସ୍ତା। ଦୃଶ୍ୟ ନମ୍ବର 3, ରାସ୍ତା ଉପରେ ଧାରଣା, ନା ଗାଡ଼ି ଛାଡ଼ିଲେ ନା ପଥଚାରୀଙ୍କୁ ଯିବାକୁ ଦେଲେ, ହଟହଟା ହେଲେ ବରିଷ୍ଠ ନାଗରିକ ଓ ଭିଆଇପି।
ଜିନିଷ କଣ ଏଗୁଡ଼ା ସବୁ ଫାଲତୁ ଜିନିଷ ଛାଡ଼ିକି ଆପଣ ଟିକେ ଭଲ ଜିନିଷ କରନ୍ତୁ।
ଏମିତିକି ପୋଲିସର କଥା ବି ମାନିଲେନି ବିକ୍ଷୋଭକାରୀ। ଦୃଶ୍ୟ ନମ୍ବର 4, କୁଳପତିଙ୍କୁ ବି ଛାଡ଼ିଲେନି ଆନ୍ଦୋଳନକାରୀ, ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ଘେରିଲେ। ଶନିବାର ସକାଳ 10ଟାରୁ ଦିନ 2ଟା ଯାଏଁ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଏଭଳି ଢଙ୍ଗରେ କରିଥିଲେ ପ୍ରତିବାଦ। ଆନ୍ଦୋଳନକାରୀଙ୍କ ଦୁଇଟି ଦାବି, ପ୍ରଥମ, ରମାଦେବୀ ବିଶ୍ୱବିଦ୍ୟାଳୟର ହେଉ ସ୍ଥାୟୀ କ୍ୟାମ୍ପସ। ଦ୍ୱିତୀୟ, ବିଶ୍ୱବିଦ୍ୟାଳୟରେ ନ ରଖି ଯୁକ୍ତ 3 ଶ୍ରେଣୀକୁ ରଖାଯାଉ ସ୍ୱୟଂଶାସିତ କଲେଜରେ। ଦୁଇଟି ଯାକ ଦାବି ପୂରଣ ଦିଗରେ ଅସହାୟତା ପ୍ରକାଶ କରିଛନ୍ତି କୁଳପତି।
ହଁ, ଆମମାନେ 5 ଜଣ ପିଲା ତ ଯାଇଥିଲୁ, କିନ୍ତୁ ଯାହା ବି ଆଲୋଚନା ହେଲା ସେ ଆଲୋଚନାଟା ଆମେ ସନ୍ତୁଷ୍ଟ ନୁହଁ, ତେଣୁକରି ଆମମାନେ ଆନ୍ଦୋଳନ ଜାରି ରଖିବୁ।
କଣ ଆଲୋଚନା ହେଲା, ସେ କଣ କହିଲେ,
ଯାହା ବି ଆମର ମୁଖ୍ୟ ଦାବି ଦୁଇଟା ଅଛି, ରମାଦେବୀ ଅଟୋନମସ୍ କଲେଜର ରିଷ୍ଟୋର ଆଣ୍ଡ ଆମର ସେକେଣ୍ଡ କ୍ୟାମ୍ପସ୍, ତ ସେଇ ସବୁ ବିଷୟରେ ଆଲୋଚନା ହେଲା, କିନ୍ତୁ ସେମାନେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି, ତେଣୁକରି ଆମର ଆନ୍ଦୋଳନ ଜାରି ରହିବ।
ସେ କଣ କହିଲେ, ସେ କଣ କହିଲେ?
କଲେଜକୁ ୟୁନିଭର୍ସିଟି କରିବା କିମ୍ବା ୟୁନିଭର୍ସିଟିକୁ କଲେଜ କରିବା, ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍। ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଇ ଡିସିସନ୍ ନିଆଯିବ। ନିଷ୍କର୍ଷଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବାହାରିବ, କାରଣ କଲେଜକୁ ୟୁନିଭର୍ସିଟି କରିବା କିମ୍ବା ୟୁନିଭର୍ସିଟିକୁ କଲେଜ କରିବାଟା କୌଣସି ୟୁନିଭର୍ସିଟି କରେ ନାହିଁ।
ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ରମାଦେବୀ ସ୍ୱୟଂଶାସିତ କଲେଜର 71 ଜଣ ଅଧ୍ୟାପକଙ୍କୁ ଉଚ୍ଛେଦ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ତୀବ୍ର ବିରୋଧ କରିଛନ୍ତି ଛାତ୍ରୀ।
ତ ରମାଦେବୀର ଅଟୋନମସ୍ ବଡିଟାକୁ ଆପଣ କେମିତି ଏବଲିଶ କରିପାରିବେ? ରମାଦେବୀ ଯେମିତି FM college FM university ଭିତରେ ଆସୁଛି, ତ ଆମର ବାସ୍ ଏତିକି ଦାବି ରହୁଛି କି ରମାଦେବୀ ଅଟୋନମସ୍ କଲେଜଟା ରମାଦେବୀ ୟୁନିଭର୍ସିଟି ଭିତରେ ଆସୁ। ଆଉ ଆମର ଯୋଉ 71ଟା ଷ୍ଟାଫକୁ ଏବଲିଶ କରିଦିଆହେଇଛି, ତା ପଛରେ ଆମ ପାଇଁ କିଛି ବ୍ୟାକଅପ୍ ଅପସନ୍ ନାହିଁ।
ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି ଗତକାଲି କ୍ୟାମ୍ପସ ଭିତରେ ଧାରଣାରେ ବସିଥିଲେ ଅଧ୍ୟାପକ। କୁହାଯାଉଛି ଆଜିର ଏ ଆନ୍ଦୋଳନ ପଛରେ ରହିଛି ଉଚ୍ଛେଦ ହେବାକୁ ଥିବା କିଛି ଅଧ୍ୟାପକ ଓ କର୍ମଚାରୀଙ୍କ ସମ୍ପୃକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅପରାହ୍ନ 5ଟା 5 ମିନିଟ୍ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମନ୍ତ୍ରୀ ଅନନ୍ତ ଦାସ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ହେଲିକପ୍ଟରରୁ ଓହ୍ଲାଇବା ପରେ ରାଷ୍ଟ୍ରପତି ସିଧାସଳଖ ଯାଇଛନ୍ତି ପୁରୀ ସର୍କିଟ ହାଉସ୍। ସେଠାରେ ତାଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଭିଭିଆଇପି ବ୍ଲକର ମହୋଦଧି କକ୍ଷରେ ଅଛନ୍ତି ରାଷ୍ଟ୍ରପତି। ସମ୍ପୂର୍ଣ୍ଣ ଭାବେ ସର୍କିଟ ହାଉସ୍କୁ ସିଲ୍ କରାଯାଇଛି। ସନ୍ଧ୍ୟା 6ଟାରୁ 8ଟା ଯାଏ ବିଭିନ୍ନ ବ୍ୟକ୍ତି ବିଶେଷ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ କେନ୍ଦ୍ରୀୟ ୟୁନିଭର୍ସିଟି ପାଇଁ ଦାବି କରୁଥିବା ସଂଗଠନ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି ସକାଳ 7:30ଟାରେ ଶ୍ରୀମନ୍ଦିର ଯିବେ ରାଷ୍ଟ୍ରପତି। ସକାଳ 8ଟା 15 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କାର୍ଯ୍ୟକ୍ରମ ରହିଛି। ସେଠାରୁ ବାହାରି ସର୍କିଟ ହାଉସ୍ରେ ବିଶ୍ରାମ ନେବା ପରେ 9ଟାରେ ଏକ ସ୍ୱତନ୍ତ୍ର ବୈଠକ ରହିଛି। ଏହାପରେ 10ଟାରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ଉତ୍ସବରେ ଯୋଗଦେବେ। ସେଠାରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ପୁରୀରେ ପହଞ୍ଚିଛନ୍ତି ରାଜ୍ୟପାଳ ଏସ୍ ସି ଜମିର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରପତିଙ୍କ ପରିବାର ଏବଂ ପାରିଷଦ ବର୍ଗ। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର 6ଟାରୁ 8ଟା ଯାଏ ବିଭିନ୍ନ ବ୍ୟକ୍ତି ବିଶେଷ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା, ତ ବର୍ତ୍ତମାନ କଣ ଦେଖୁଛନ୍ତି, କିଏ କିଏ ସବୁ ଆସି ଭେଟୁଛନ୍ତି?
ଦେଖନ୍ତୁ, ଆମେ ଏବେ ସର୍କିଟ୍ ହାଉସ୍ ସମ୍ମୁଖରେ ଅଛୁ ଏବଂ କହିବାକୁ ଗଲେ ପ୍ରାୟ 5:30ରୁ 7:30 ପର୍ଯ୍ୟନ୍ତ ତାଙ୍କର ବିଶ୍ରାମର ସମୟ ରଖାଯାଇଛି ଏବଂ 7:30ରୁ 8ଟା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ବିଶେଷମାନେ ତାଙ୍କୁ ଭେଟିବାକୁ ଯିବେ ସେମାନେ ଭିତରେ ପ୍ରବେଶ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ପୁରା କଡ଼ା ସୁରକ୍ଷା ବଳୟ ଭିତରେ ସର୍କିଟ୍ ହାଉସ୍କୁ ରଖାଯାଇଛି ଏବଂ ବିଶେଷ ଭାବରେ ଏଠି ସ୍ୱତନ୍ତ୍ର ଭାବରେ ମଧ୍ୟ ରାଷ୍ଟ୍ରପତିଙ୍କର ସେଇ VVIP ବ୍ଲକକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ରଖାଯାଇଛି। ଏବଂ ଅନ୍ୟପଟେ ବିଶେଷ ଭାବରେ କହିବାକୁ ଗଲେ କିଛି ବ୍ୟକ୍ତିବିଶେଷ ଭେଟିଛନ୍ତି ଏବଂ ଆମ ସହିତ ଅଛନ୍ତି କେନ୍ଦ୍ରୀୟ ୟୁନିଭର୍ସିଟି ଦାବି କରୁଥିବା ସଂଘ ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ଦାବି କରିବାକୁ ଆସିଛନ୍ତି, କ'ଣ ମୁଖ୍ୟ ପ୍ରସଙ୍ଗ ରହିଛି?
ପୁରୀ ବା ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ଲୀଳାକ୍ଷେତ୍ର, ଏଇଟା ବିଦ୍ୟାର ନଗରୀ ଥିଲା ଅତୀତରେ। ଆମେମାନେ ଜାଣିଛେ ଯେ ବିଶିଷ୍ଟ ମହାପୁରୁଷମାନେ ଆଚାର୍ଯ୍ୟ ଶଙ୍କରଙ୍କ ଠାରୁ ଆରମ୍ଭ କରି ରାମାନୁଜ ପର୍ଯ୍ୟନ୍ତ, ନିମ୍ବାର୍କ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଆସି ନିଜର ସାଧନା କରିଛନ୍ତି, ବିଦ୍ୟା ଚର୍ଚ୍ଚା କରିଛନ୍ତି, ଗୁରୁକୁଳ ସ୍ଥାପନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମର ପୁରୀର ନିବାସୀ ହୁଅନ୍ତୁ, ଓଡ଼ିଶାର ପିଲାମାନେ ହୁଅନ୍ତୁ, ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ ଏବଂ ପାରମ୍ପରିକ ବିଦ୍ୟାର ବିଲୋପ ଘଟୁଛି। ତେଣୁ ବନାରସୀ ହିନ୍ଦୁ ୟୁନିଭର୍ସିଟି ଢାଞ୍ଚାରେ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏଠି ସ୍ଥାପନ ହେଲେ ନିଶ୍ଚିତ ଭାବରେ ଏ ଧର୍ମନଗରୀର ଉତ୍ଥାନ ହେବ। ତେଣୁ ସେ ସମ୍ପର୍କରେ ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରିବୁ। ଆମେ ଆଶା କରୁଛୁ ନିଶ୍ଚିତ କିଛି ସୁଫଳ ମିଳିବ।
ଦେଖନ୍ତୁ, ଏଇ ଟିମ୍ ଯାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବେ, ନିଶ୍ଚୟ କିଛି ସୁଫଳ ହେବ ବୋଲି ଆଶା କରୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ସେମାନଙ୍କ ମଧ୍ୟ ଦାବି ରହିଛି କି ବନାରସ ବିଶ୍ୱବିଦ୍ୟାଳୟ ଭଳିଆ ପୁରୀରେ ଏକ ବିଶ୍ୱବିଦ୍ୟାଳୟ କରାଯାଉ। ତେଣୁ ରାଷ୍ଟ୍ରପତି ସମୟ ଦେଇଛନ୍ତି। ଏବଂ ଏହା ପୂର୍ବରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯିଏ ବାଲୁକା ଶିଳ୍ପୀ, ସିଏ ମଧ୍ୟ ଯାଇଛନ୍ତି ଭେଟିବା ପାଇଁ ଏବଂ ତାଙ୍କ ପରେ ରଞ୍ଜନ ଗାଙ୍ଗୁଲି ଯିଏ ସ୍ୟାଣ୍ଡ ଆର୍ଟିଷ୍ଟ, ସିଏ ମଧ୍ୟ ଯାଇଛନ୍ତି। ତେଣୁ ଏହିଭଳି ଭାବରେ ପ୍ରାୟ ଏଇ ଅଧଘଣ୍ଟା ଭିତରେ ପ୍ରାୟ 20ରୁ 25 ଜଣ ବିଭିନ୍ନ ବ୍ୟକ୍ତିବିଶେଷ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ନେଇ ମଧ୍ୟ ସମୟ ନିର୍ଗହନ କରାଯାଇଛି। ଏବଂ ଅନ୍ୟପଟେ 8ଟାରେ ସମାନ ରାଷ୍ଟ୍ରପତିଙ୍କର ଯେଉଁ ରାତ୍ରିର ଖାଦ୍ୟର ବ୍ୟବସ୍ଥା କରାଯାଇଛି, 8ଟାରେ ହିଁ ତାଙ୍କର ଖାଦ୍ୟର ବ୍ୟବସ୍ଥା କରାଯିବ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱତନ୍ତ୍ର ଭାବରେ ମେଫେୟାର ପକ୍ଷରୁ ଏଇଠାରେ ହିଁ ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଏଠି ରାଷ୍ଟ୍ରପତି ରାତ୍ରି ଯାପନ, ରାତ୍ରି ରହଣି ସମୟରେ ଯେଉଁ ଖାଦ୍ୟ ଖାଇବେ ସେଥିରେ ତାଙ୍କର ପାରମ୍ପରିକ ଓଡ଼ିଆ ଖାଦ୍ୟ ରହିଛି ଏବଂ ସେଥିରେ ତାଙ୍କର ଓଡ଼ିଆର ଖେଚୁଡ଼ି, ଡାଲମା ଏଭଳି ଖାଦ୍ୟ ରହିଛି ଏବଂ ବିଶେଷ ଭାବରେ ତାଙ୍କର ମଧ୍ୟ ଶାକାହାରୀ ଖାଦ୍ୟ ସବୁ ରଖାଯାଇଛି ଏବଂ ରାତିରେ ମଧ୍ୟ ମିଠା, ଛେନାପୋଡ଼, ରସଗୋଲା ଏଭଳି ଖାଦ୍ୟ ରହିଛି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତି ସର୍କିଟ୍ ହାଉସକୁ ଏକ ନୂଆ ରୂପ ଦିଆଯାଇଛି ଏବଂ ବିଶେଷ ଭାବରେ ମଧ୍ୟ ସେଇ ରୁମ୍ ଗୁଡ଼ିକ।
ନିହାତି ଭାବରେ ଯାହା କହୁଛନ୍ତି ଆପଣ, ରାଷ୍ଟ୍ରପତିଙ୍କ ଆଗମନରେ ପୁରୀ ପୁରା ଚଳଚଞ୍ଚଳ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଦେଖୁଥିଲେ ଆପଣମାନେ, ସିଧାସଳଖ ସୂଚନା ଦେଉଥିଲେ ସର୍କିଟ ହାଉସରୁ, ଯେଉଁଠାରେ ଅଛନ୍ତି ଏବେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏପଟେ ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିର୍ଦ୍ଧାରିତ କାର୍ଯ୍ୟସୂଚୀଠାରୁ 20 ମିନିଟ୍ ଆଗୁଆ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମେୟର, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଏୟାରପୋର୍ଟରୁ ସିଧା କଟକ ନେତାଜୀ ମ୍ୟୁଜିୟମରେ ପହଞ୍ଚିଥିଲେ ରାଷ୍ଟ୍ରପତି। 10 ମିନିଟ୍ ବୁଲିବା ପରେ ଯାଇଥିଲେ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ ଆନନ୍ଦ ଭବନ, ଯେଉଁଠି ରାଷ୍ଟ୍ରପତି ଆନନ୍ଦ ଭବନ ସଂଗ୍ରହାଳୟକୁ ଲୋକାର୍ପଣ କରିଥିଲେ। ଏହାପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଲୋକାର୍ପଣ ଉତ୍ସବ। ବିଜୁବାବୁଙ୍କ ସ୍ମୃତିଚାରଣ କରି ରାଷ୍ଟ୍ରପତି କହିଥିଲେ, ସ୍ୱାଧୀନତା ସଂଗ୍ରାମ ବେଳେ ଆହ୍ଲାବାଦରେ ଏବଂ କଟକରେ ଏମିତି ଦୁଇଟି ଆନନ୍ଦ ଭବନ ଥିଲା। ବାସ୍ତବରେ ଆନନ୍ଦ ଭବନର ନାଁ ଚରିତାର୍ଥ କରିଛନ୍ତି ବିଜୁ ପଟ୍ଟନାୟକ। ସେହିପରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମଧ୍ୟ ମନେ ପକାଇଥିଲେ ରାଷ୍ଟ୍ରପତି। ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ ଉତ୍ସବ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଗେଷ୍ଟ ହାଉସ୍ରେ ମଧ୍ୟାହ୍ନ ଭୋଜନ ସାରିଥିଲେ ରାଷ୍ଟ୍ରପତି। ଅପରାହ୍ନ 3:30ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ଅଭିଭାଷଣରେ ରାଷ୍ଟ୍ରପତି ଦେଶରେ ଲିଗାଲ ରୁଲ୍ ସରଳୀକରଣ ହେବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ।
The use and abuse of the instrument of adjournments is often done by advocates who see adjournment as a tactic to slow down proceedings rather than a response to a genuine emergency. This adds to the cost of obtaining justice for litigant. It would be travesty of our Republican ethic if a poor person did not get the same access to the law as a rich person. Unfortunately, in practice, this is
ଆଉ ଆନନ୍ଦ ଭବନ ଲୋକାର୍ପଣ ଉତ୍ସବରେ ଲୋକଙ୍କୁ ସବୁଠୁ ଖୁସି କରିଥିଲା ରାଷ୍ଟ୍ରପତିଙ୍କ ହୃଦୟସ୍ପର୍ଶୀ ଅଭିଭାଷଣ। ପ୍ରତିଟି ଶବ୍ଦ, ପ୍ରତିଟି ଉଚ୍ଚାରଣରେ ସେ ଓଡ଼ିଶାର ମାଟି, କଳିଙ୍ଗର ଇତିହାସ ଏବଂ ସମ୍ମାନ କଥା ଉଠାଇ ସମସ୍ତଙ୍କ ମନ ଜିଣି ନେଇଥିଲେ। ଆଉ ଐତିହାସିକ ମୁହୂର୍ତ୍ତକୁ ସବୁ ଓଡ଼ିଆଙ୍କ ପାଇଁ କରିଦେଇଥିଲେ ଅବିସ୍ମରଣୀୟ।
ମୁଁ ଓଡ଼ିଶାର ପବିତ୍ର ମାଟି, ମୁଁ ଓଡ଼ିଶାର ପବିତ୍ର ମାଟି ଆଉ ଏହାର ଜନତାକୁ ପ୍ରଣାମ ଜଣାଉଛି।
ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଅଭିଭୂତ ଓଡ଼ିଆ।
ମୁଁ ଓଡ଼ିଶାର ପବିତ୍ର ମାଟି।
ପ୍ରଥମେ ଓଡ଼ିଆରେ ବକ୍ତବ୍ୟ ଆରମ୍ଭ କରି ଓଡ଼ିଶାବାସୀଙ୍କ ମନ ଜିଣି ନେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆନନ୍ଦ ଭବନ ଲୋକାର୍ପଣ ଉତ୍ସବରେ ଆନନ୍ଦ ଭବନର ସ୍ମୃତି ଏବଂ ଓଡ଼ିଆ ଜାତିର ଗାଥାକୁ ମନେ ପକାଇଛନ୍ତି ରାଷ୍ଟ୍ରପତି।
मुझे लगता है कि बीजू बाबू और उनके परिवार का जो पूर्वज थे, उनके पिताश्री इस भवन का नाम रखा, तो शायद उसके पीछे भी कुछ कल्पना होगी। और कल्पना ये कि इस देश के लोग सुखी रहें। इस उड़िया जो हमारा कलिंगा के नाम से जाना जाता है, यहाँ का हर नागरिक भी आनंद को प्राप्त करे। आनंद की बयार अगर बहे तो उस स्थान से बहे, सबके लिए, कलिंग वासियों के लिए भी और देशवासियों के लिए वो स्थान था कलिंग आनंद भवन।
ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିଲେ କଟକବାସୀ। ସମସ୍ତେ ଏହି ଐତିହାସିକ ମୁହୂର୍ତ୍ତକୁ ଯେମିତି ଅପେକ୍ଷା କରି ରହିଥିଲେ, କାରଣ ଆନନ୍ଦ ଭବନ ହିଁ ସବୁବେଳେ ବିଜୁବାବୁଙ୍କ ସ୍ୱପ୍ନ ଏବଂ ସଂଗ୍ରାମକୁ ଯୁବପିଢ଼ିଙ୍କ ପାଖେ ପହଞ୍ଚାଇବ।
ଆମେ ବହୁତ ଉତ୍ସାହିତ। ଆମେ ଦିଲ୍ଲୀ ଯାଇପାରିବାନି ତ ଯଦି କଟକ ଆସିପାରିବୁ, ତାହେଲେ ସ୍ୱୟଂ ରାଷ୍ଟ୍ରପତିଙ୍କୁ ଦେଖିପାରିବୁ। ତେଣୁ ଆମେ ବହୁତ ଗର୍ବିତ ଯାଇକି ରାଷ୍ଟ୍ରପତି ଆମ ସହରକୁ ଆଜି ପଦାର୍ପଣ କରିଛନ୍ତି। ଇଏ ମଧ୍ୟ ଚତୁର୍ଥ ରାଷ୍ଟ୍ରପତି ଯାଇକି କଟକ ଆଜି ପହଞ୍ଚିଛନ୍ତି। ଆମେ ବହୁତ ଆନନ୍ଦିତ, ବହୁତ ଉତ୍ସାହିତ।
ବାସସ୍ଥାନ ଥିଲା, ସେ ବାସସ୍ଥାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଦାୟାଦ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଆଜି ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି ଏବଂ।
ଆସନ୍ତାକାଲି ଆଇଆଇଟି ଭୁବନେଶ୍ୱର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ବିଭିନ୍ନ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ। ଏହାସହ ଦୁଇଟି ନୂଆ ଶିକ୍ଷାନୁଷ୍ଠାନ ପାଇଁ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାଷ୍ଟ୍ରପତି ନିଜ ଅଭିଭାଷଣରେ କି ପରାମର୍ଶ ଦେବେ, ସେ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ରହିଛି।
ଦେଶର ପ୍ରଥମ ନାଗରିକଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ। ହୋର୍ଡିଂ ବ୍ୟାନରଠୁ ଆରମ୍ଭ କରି ଷ୍ଟେଜ୍ ସାଜସଜ୍ଜା ସବୁ ସରିଲାଣି। ରବିବାର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଠିକ୍ ଅପରାହ୍ନ 3:30ରେ ପହଞ୍ଚିବେ ଅରୁଗୁଳ କ୍ୟାମ୍ପସରେ। ତାଙ୍କ ସହ ରାଜ୍ୟପାଳ ଏସ୍ସି ଜମିର ଏବଂ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଏହି ଅବସରରେ ଭାରତୀୟ ଦକ୍ଷତା ବିକାଶ ପ୍ରତିଷ୍ଠାନ ଏସ୍ଡିଆଇର ସ୍ଥାୟୀ କ୍ୟାମ୍ପସ ଏବଂ ମୁମ୍ବାଇ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ଓଡ଼ିଶା କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି।
Initiation or inauguration of the Institute of Chemical Technology, Mumbai's Odisha campus by Honorable President, and the foundation stone laying of the Skill Development Institute of the PNG Ministry from the same platform by Honorable President.
ଏହି କାର୍ଯ୍ୟକ୍ରମରେ ନାଇଜର, ଆଇଜର, ଏମ୍ସ ଭଳି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବି ଯୋଗଦେବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ସମସ୍ତଙ୍କ ଅପେକ୍ଷା।
ଲାଇକ୍ ମୋତେ ବେଶୀ ରିକ୍ୱେଷ୍ଟ ଆସୁଛି କି ପିଲାମାନଙ୍କୁ ଆଲାଉ କରିଦେବାକୁ ଭିତରକୁ ଯାଇକି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମିଶିବା ପାଇଁକି। ସୋ ଏନଭାୟରମେଣ୍ଟରେ ମାନେ ବେଶୀ ଏକ୍ସାଇଟମେଣ୍ଟ ଅଛି, ସମସ୍ତେ ଉତ୍ସୁକ ଅଛନ୍ତି କି କେମିତି ଯିବ ବୋଲିକି।
We are working from last 1 month. We did a lot of activities for calling our seniors and other things, and it gives a really immense pleasure to us that success we will complete it successfully.
22ଟି ଝିଅମାନଙ୍କ seat, that is supernumerary seat, ଆମର ବର୍ତ୍ତମାନ 350 seats ଅଛି। ସେଥିରେ ବି qualified lady candidates can also join. On the top of that, to encourage more girl students to join the BTech program, Government of India has taken a special drive to attract the women candidates to the engineering program.
ଏହାରି ଭିତରେ ଛାତ୍ରୀମାନଙ୍କ ପାଇଁ ରହିଛି ଖୁସି ଖବର। 2018-19 ଶିକ୍ଷାବର୍ଷଠାରୁ 22ଟି ସିଟ୍ କେବଳ ଛାତ୍ରୀଙ୍କ ପାଇଁ ବଢ଼ାଯିବ। ଆଇଆଇଟିକୁ ଅଧିକ ମହିଳା ଆସୁନଥିବାରୁ ଏହି ବ୍ୟବସ୍ଥା କରାଯାଇଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭୁବନେଶ୍ୱର ଆଇଆଇଟିର ସମାବର୍ତ୍ତନ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ଏହି ମଞ୍ଚରୁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଇଆଇଟିର ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସମସ୍ତେ ଉତ୍ସାହିତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।